ମୁଁ ଚାମେଲି ଭଉଣୀକୁ ଧନ୍ୟବାଦ ଦେବି ମୋ ହୃଦୟରୁ, ତହେ ଦିଲ ସେ ଯେଉଁଟା ହିନ୍ଦୀରେ କୁହନ୍ତି, ଧନ୍ୟବାଦ। ଆକୁ କୁହନ୍ତି ପ୍ରକୃତରେ ଗାନ୍ଧୀ, ଗାନ୍ଧିଆନ ନୀତି। ଆଉ ଯେଉଁଟା ଆପଣ ପ୍ରକୃତରେ ଆମର ଏ ମାଟିଟା ଯଦି ସାରା ପୃଥିବୀରେ ପ୍ରସିଦ୍ଧ ଅଛି ଗାନ୍ଧୀଙ୍କୁ ନେଇକି, ସେ ଗୋଟେ ଆଉ ଗୋଟେ ଗାନ୍ଧୀ ବନେଇକି ଦେଖିଛି, ସେଇଥିପାଇଁ ତାଙ୍କୁ ଅଭିନନ୍ଦନ।
ଆଉ ଚାମେଲି ଓଝା ଜଣେ ବ୍ୟକ୍ତିତ୍ୱ ନୁହଁ, ଇଏ ପୁରା ନାରୀଙ୍କର ପ୍ରତୀକ, ନାରୀଙ୍କର ଶକ୍ତିର ପ୍ରତୀକ। ସିଏ ଜଣେ ମହିଳା ଯିଏକି ଅଲ୍ ଓଭର ଓଡ଼ିଶାରେ ଲୋକେ ସବୁ ଚିହ୍ନିଲେଣି କି ଜଣେ ମହିଳା ସରପଞ୍ଚ ନିଜ ପାଇଁ କେମିତି ଲଢ଼ିପାରୁଛି, ଲୋକଙ୍କ ପାଇଁ କେମିତି ଲଢ଼ିପାରୁଛି ଦୁଃସାହସର ସହ। ତ ତାଙ୍କ ପାଇଁ ସରକାର ଶୁଣୁନି କାହିଁକି? ତାଙ୍କର ଆଜି ଯଦି କିଛି ହେବ, ତା ପାଇଁ ଦାୟୀ କିଏ? ଏ ମୋହନ ସରକାର। ଏବଂ ଇଏ ଯଦି ଆଗକୁ ଯଦି ଇଏ ଭଳିଆ ହେଲା, ସରକାର ଯଦି କିଛି ନ ଶୁଣିଲେ, ତାଙ୍କର ଯଦି କିଛି ହେଲା, ପୁରା ଓଡ଼ିଶା ଜାଗିଯିବ, ଏ ସରକାରକୁ ଉଠେଇକି ଫିଙ୍ଗିଦେବ।
କାଲିର ଦୃଶ୍ୟ ଗୁଡ଼ା ଯଦି ଆପଣଙ୍କର ମନେ ପଡ଼ୁଯାଉଥିବ, ଦିଲ୍ଲୀରେ ଯନ୍ତର ମନ୍ତରରେ ହଜାର ହଜାର ୱାର୍କର ଥାଇକି, ଉପସ୍ଥିତ ଥାଇକି, ଇଣ୍ଟରନ୍ୟାସନାଲ ମିଡ଼ିଆ ଯେଉଁଠି ଫଲୋ କରୁଛନ୍ତି, ମିଡ଼ିଆ ହାଉସ୍ ଗୁଡ଼ା କ୍ୟାମେରା ତାଙ୍କର ସେଇଠି ଲାଇଭ୍ ଅଛି, ଗୋଟେ ବ୍ୟକ୍ତି ଗାନ୍ଧିଆନ ସିଷ୍ଟମକୁ ନେଇକି ମାନେ ଗ୍ରହଣ କରି ଗାନ୍ଧିଆନ ସିଷ୍ଟମରେ ଅନଶନ କରୁଛନ୍ତି, ଯେଉଁଟାକି ଆମେ ପ୍ରସିଦ୍ଧ କାହା ପାଇଁକି? ଆମ ଦେଶ ଗାନ୍ଧୀ, ଗାନ୍ଧୀଙ୍କ ପାଇଁ, ଗାନ୍ଧୀଙ୍କ ନୀତି ପାଇଁ, ଗାନ୍ଧୀଙ୍କ ନୀତିଙ୍କୁ ଅନୁସରଣ କରିକି ସେ କରୁଛନ୍ତି କାମ। ସେତେବେଳେ ସକାଳୁ ସକାଳୁ ନନ୍ ୟୁନିଫର୍ମ, ୟୁନିଫର୍ମ ନ ପିନ୍ଧି ପୋଲିସ ବାଲା ଆସି ଧକ୍କା କରି, ଧକ୍କା ଫକ୍କା ମାରି, ସେଇଟାର ଭଲେଣ୍ଟିୟର ମାନଙ୍କୁ ଅଭଦ୍ର ଭାଷା କହି, ପେଲା ଟେଲା କରି, ବେଡ଼ସିଟ୍ ଆଣିଛନ୍ତି ଲୁଚେଇକି ନେବାକୁ ଗୋଟେ ବ୍ୟକ୍ତିକୁ ଜବରଦସ୍ତି। କ'ଣ କହୁଛନ୍ତି? Court order. Court କେବେ କୁହେ ଯେ ହିପୋକ୍ରେସି ଯାହାକୁ କୁହନ୍ତି, ଏଇଟା ହେଉଛି ହାଇଟ୍ ଅଫ୍ ହିପୋକ୍ରେସି, ମାନେ ଡରକୁରା ଡର, ଭୟ ଗାନ୍ଧୀଙ୍କୁ ଏବେ ବି ଅଛି, ଭୟ ନେହେରୁଙ୍କୁ ଏବେ ବି ଅଛି। ତ ସେ ଯେଉଁ ଭୟଭୀତ ହେଇକି ଯେଉଁ କାମଟା କରିଛନ୍ତି, ଏଇଟା ସବୁବେଳେ ପାଇଁ ଇତିହାସରେ ଲେଖା ହେଇଗଲା। ଭାରତୀୟ ଜନତା ପାର୍ଟି, RSS ଗୋଟେ ସାଭାରକରକୁ ଧରିକି ଗୋଡସେ ଦଳ ବୋଲି ସେ ସିଦ୍ଧ କରିଦେଲେ ନିଜକୁ, ଯେ ସବୁବେଳେ ଏଇଭଳି ହିପୋକ୍ରେଟିକ୍ ପଛପଟେ ଛୁରୀ ଭୁସିଆ କାମ ସେ କରିବେ ହିଁ କରିବେ, ସାମ୍ନା କେବେ କରିପାରିବେନି। ଗୋଟିଏ କଥା, ଆସିକି ଯଦି ପ୍ରୋସିଜିଅର ଫଲୋ କରିଥାନ୍ତେ, ଦୁଇଟା ଲୋଅର ରାଙ୍କିଙ୍ଗ ଅଫିସରଙ୍କୁ ପଠାଇ ପାରିଥାନ୍ତେ ସେଠି, ଯେଉଁଟାକି ପ୍ରୋସିଜିଅର ଯେ ରିକ୍ୱେଷ୍ଟ କରିବା କି ଅନଶନଟା ଭାଙ୍ଗି ଦିଅନ୍ତୁ, ଆପଣଙ୍କ ଦେହ ଭଲ ନାହିଁ, କୋର୍ଟରୁ ଗୋଟେ ଅର୍ଡ଼ର ଆସିଛି, ସମ୍ମାନ ସେଥିରେ। ଯିଏ ଗାନ୍ଧୀଙ୍କୁ ମାନୁଛନ୍ତି, ଯଦି ତାଙ୍କୁ ଏଇଭଳି ଅସମ୍ମାନ କରାଯିବ, ଆପଣ ଭାବୁଛନ୍ତି ଯେ ଆମର ସେଇ ସରକାରର ଗୋଟେ ଅଙ୍ଗ ଏଠି ଅଛି, ଗୋଟେ ମହିଳା ଛୁଆଟେ, ଏମିତି ନୁହଁ ଯେ 40 ବର୍ଷ 45 ବର୍ଷ ଅଭିଜ୍ଞତା ଅଛି, ନାଇଁ, ଗୋଟେ ଛୋଟ ଝିଅଟି ଏଠି ଲଢ଼େଇ କରୁଛି, ଏଇ ମାଟିର ଝିଅଟି ନ୍ୟାୟ ମାଗୁଛି। ସେ କିଛି ତ ଅନ୍ୟାୟ କଥା କହୁନି, ସେ କହୁଛି ମୋ ପଞ୍ଚାୟତରେ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରନ୍ତୁ, ମୋତେ ଯେଉଁ ଅଭଦ୍ରାମି କରୁଛନ୍ତି IIC two BDO ଠୁ ଧରି ମୋତେ ଯେଉଁ ଅଭଦ୍ରାମି କରୁଛନ୍ତି ତା ପାଇଁ ମୋତେ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ସେ MLA ଠୁ ଯିଏ ଆଙ୍କୁ ମାନେ ପ୍ରୋତ୍ସାହନ କରୁଛି, ଆଙ୍କୁ ପ୍ରଶ୍ରୟ ଦେଇଛି, ତାଠୁ ମୋତେ ବଞ୍ଚାନ୍ତୁ, କି ଆଉ ଯେଉଁମାନେ ସବୁ ଅଛନ୍ତି କଲେକ୍ଟର ହୁଅନ୍ତୁ କି ଯେଉଁ, କ'ଣଟା ସେ ମାଗୁଛି? ନ୍ୟାୟ ତ ମାଗୁଛି। ସେ ତ ଆପଣଙ୍କଠୁ ଏକ୍ସଟ୍ରା ବଜେଟ୍ ମାଗିନି, ଆପଣଙ୍କର କିଛି ଅଙ୍ଗ ମାଗି ଦେଉନି, କି ଆପଣଙ୍କୁ କିଡ଼ନୀ ମାଗି ଦେଇନି, କିଛି ତ ନାହିଁ। ଆପଣ କ'ଣ ଗୋଟିଏ ଛୋଟିଆ ଦାୟିତ୍ୱ କ'ଣ ଗୋଟେ ମହିଳାଟିଏ ବସିଛି ଏଇଠି, ଦୁଇଟା ଅଫିସିଆଲ ମାନଙ୍କୁ ପଠେଇ ପାରିଥାନ୍ତେ, ଆପଣ ସେଇ ବିଡ଼ିଓଙ୍କୁ ପଠେଇଦେଲେନି, ସେଇ ବିଡ଼ିଓକୁ ନହେଲେ ସେଇ ରାଙ୍କର କାହାକୁ ଗୋଟେ ପଠେଇଲେନି ଆସିକି ଅନୁରୋଧ କରିବାକୁ, ତୁ ଛୁଆଟେ ଅନଶନ ଭାଙ୍ଗେ ଆମେ ଦେଖୁଛୁ, ଏତିକି କରିବାକୁ ବି ପ୍ରୟାସ କଲେଣି କି? ତ ଏଇଟା ହେଉଛି ବିଫଳତା, ଏଇଟା ହେଉଛି ତାଙ୍କର ୱିକନେସ୍। ଇଏ ପ୍ରକୃତରେ 33%ର ଯେଉଁ ଡ୍ରାମା କରୁଥିଲେ, ଏଇଠି ତାଙ୍କ ରୂପ ଏଇଠି ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଯେଉଁଠି ଜଗନ୍ନାଥଙ୍କ ଟାହିଆଟା ଚୋରି ହେଇଯାଉଛି, ଆପଣ ଭାବୁଛନ୍ତି ଏଠି ଏ ମହିଳାର ଯାହା ବି ଅନୁରୋଧ ଅଛି ସେଇଟା ଚୋରି ନ ହେଇଯାଇଥିବ କି? ସବୁ ଚୋରି ହେଇସାରିଛି। ସରକାର କିଛି ମାନେ ତାଙ୍କର ଇମାନ ନାହିଁ, ବେଇମାନ, ବେଇମାନ ରକ୍ତରୁ ଜନ୍ମ ଏ କନସେପ୍ଟ, ଏ ବେଇମାନିରେ ହିଁ ବହିଯିବ। ସେ ଯେଉଁ ଭାବୁଛନ୍ତି ଯେ ସମୟ ବଦଳିବନି, ସମୟ 100% ବଦଳୁଛି, ଆପଣ ବି ବଦଳିବେ। ଆପଣଙ୍କ ଡେପୁଟି CM ଗୋଟେ ମହିଳା ହିସାବରେ ଦିଆହେଇଥିଲା, ସେ ମହିଳାର କାମ କ'ଣ? ମୁଁ ଅସ୍ମିତା ଶବ୍ଦ ଏଇଥିପାଇଁ ଲଗାଇନି କାହିଁକି ଆମେ ସେଇଥିରେ ଫସିଯିବା ପୁଣି ସେଇ ଚକ୍କରରେ। ଜମା ଫସନ୍ତୁନି ସେଇ ଯେଉଁ ଚକ୍କରରେ। ସେ ଟେଲିପ୍ରମ୍ପଟର କାମ, ତାଙ୍କର ଯେଉଁ ନେତା ସେ ବିନା ଟେଲିପ୍ରମ୍ପଟରରେ ଭାଷଣ ଦେଇପାରିବେନି। ଯଦି ସେଇଟା ବନ୍ଦ ହେଇଗଲା ସେ ଗାୟବ ହେଇଯାନ୍ତି। ଆପଣ ଇଣ୍ଟରନ୍ୟାସନାଲ ମିଡ଼ିଆରେ ଦେଖିଛନ୍ତି, ମୁଁ ଏଠି ଦ୍ୱିପଦ କହିପାରୁଛନ୍ତି, ଏତିକି ସେ କହିପାରିବନି ସେ ଯେଉଁ ମୋଦି ଯିଏ ଯାହା କଥା କହୁଛନ୍ତି ଆପଣ, ତ ବିଲକୁଲ ସେ ଫସନ୍ତୁନି। ଓଡ଼ିଆ ମାନେ ହିଁ ଅସ୍ମିତା, ଆଉ ଓଡ଼ିଆ ସାଥିରେ ଅସ୍ମିତା କ'ଣ ଯୋଡ଼ିଆ? ଆମେ ଯଦି ଓଡ଼ିଆ କହୁଛେ ତାହେଲେ ଆମର ତା ଦେହରେ ହିଁ ଗର୍ବ ଅଛି, ଅସ୍ମିତା ଅଛି, ସମ୍ମାନ ଅଛି, ସବୁ ତା ଦେହରେ ଅଛି। ଜମା ଆଙ୍କ ଚକ୍ରବ୍ୟୁହରେ ଫସନ୍ତୁନି। ଆଙ୍କୁ ଯେଉଁ ମାଇଣ୍ଡ ୱାଶ୍ କରିବାକୁ ଗୋଟେ ତନ୍ତ୍ର ଦିଆଯାଇଛି, ଏମିତି ଆଇଟିକୁ ୟୁଜ୍ କର, ଡିଜିଟାଲ ମିଡ଼ିଆକୁ ୟୁଜ୍ କର, ଆପଣମାନଙ୍କର ମତ କିଣି ନିଅ। ତ ଜମା ଫସନ୍ତୁନି।
ମୁଁ ଚାମେଲି ଭଉଣୀକୁ ଧନ୍ୟବାଦ ଦେବି ମୋ ହୃଦୟରୁ, ତହେ ଦିଲ ସେ ଯେଉଁଟା ହିନ୍ଦୀରେ କୁହନ୍ତି, ଧନ୍ୟବାଦ। ଆକୁ କୁହନ୍ତି ପ୍ରକୃତରେ ଗାନ୍ଧୀ, ଗାନ୍ଧିଆନ ନୀତି। ଆଉ ଯେଉଁଟା ଆପଣ ପ୍ରକୃତରେ ଆମର ଏ ମାଟିଟା ଯଦି ସାରା ପୃଥିବୀରେ ପ୍ରସିଦ୍ଧ ଅଛି ଗାନ୍ଧୀଙ୍କୁ ନେଇକି, ସେ ଗୋଟେ ଆଉ ଗୋଟେ ଗାନ୍ଧୀ ବନିକି ଦେଖିଛି, ସେଇଥିପାଇଁ ତାଙ୍କୁ ଅଭିନନ୍ଦନ।
ଆକ୍ଚୁଆଲି ଯେଉଁ ଜଣେ ମହିଳା ପ୍ରତି ଯେଉଁ ଭଳିଆ ବ୍ୟବହାର କରାହେଉଛି, ଏଇଟା କେବଳ ଆକ୍ସେପ୍ଟେବୁଲ୍ ନୁହଁ, ଏଇଟା କେବେ ବି ବରଦାସ୍ତ କରିହେବନି। କାହିଁକିନା ଆପଣମାନେ ଦେଖନ୍ତୁ, ସେ କ'ଣ ଡିମାଣ୍ଡ କରୁଛନ୍ତି? ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟ ଯେଉଁ ସିଏ ଅଧିକାରୀ କରିଛନ୍ତି, ପୋଲିସ ଅଫିସର, IIC କରିଛନ୍ତି, ତ ତାଙ୍କ ପ୍ରତି ତାଙ୍କୁ ଦଣ୍ଡ ମିଳିବା ଦରକାର। ତାଙ୍କୁ ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟ ଏଗେନଷ୍ଟରେ ଆବାଜ ଉଠାଉଛନ୍ତି, ସତ୍ୟ କଥା ଉପରେ ଆବାଜ ଉଠାଉଛନ୍ତି। ତ ତାଙ୍କୁ ଦଣ୍ଡ ନ ଦେବାର ସରକାର କାହିଁକି ଚୁପ୍ ରହୁଛି? ଏଥିରେ କିଛି ଜଣେ ମହିଳା ପ୍ରତି ହେଇଛି, ଆଉ ଆମ ଓଡ଼ିଶାର ମହିଳା ପ୍ରତି ପାଇଁ ସୁଭଦ୍ରା ନାଁରେ ସୁଭଦ୍ରା ଯୋଜନା ଆଣିଛି ସରକାର। ଏବଂ ମୋଦିଜୀ ଯିଏକି ବିଜେପିର ପ୍ରଧାନମନ୍ତ୍ରୀ, ସିଏ କ'ଣ କହୁଛନ୍ତି ନା ବେଟି ବଚାଅ ବେଟି ପଢ଼ାଅ। ଆମର ବେଟିମାନଙ୍କର କ'ଣ ଅବସ୍ଥା ହେଉଛି? ଯେଉଁ ବେଟି ଲୋକଙ୍କ ପାଇଁ ଲଢ଼ୁଛି, ଯେଉଁ ବେଟି ଲୋକଙ୍କ ପାଇଁ କାମ କରୁଛି, ସେଇ ଝିଅକୁ ଏଇଭଳିଆ ଅବସ୍ଥା କରିବା କଥା, ସେଇଟା ଆଶ୍ଚର୍ଯ୍ୟଜନକ ଦର। ଏବଂ ଆମ ଓଡ଼ିଶାରେ, ଓଡ଼ିଶା ଶାନ୍ତପ୍ରିୟ ଓଡ଼ିଶାକୁ ଅଶାନ୍ତକର ପରିବର୍ତ୍ତନ କରିଦେଇଛନ୍ତି ଇଏ ବିଜେପି ସରକାର। ତ ମୁଁ କହିବି, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ସିଏ ଭଉଣୀ ଜଣେ, ସିଏ ଗତ କିଛି ଦିନ ହେଲାଣି ଯେଉଁ ଅନଶନରେ ଅଛନ୍ତି, ଭୋକିଲା ରହିବା ଏତେ ସହଜ କଥା ନୁହେଁ। ତ ତାଙ୍କ କଥା ଶୁଣାଯାଉ ଏବଂ ତାଙ୍କ ସହିତ କଥାବାର୍ତ୍ତା କରାନ୍ତୁ, ଗୋଟେ କମ୍ୟୁନିକେସନ୍ କରନ୍ତୁ। ଗଣତନ୍ତ୍ରରେ ପ୍ରୋଟେଷ୍ଟ କରିବା ଏବଂ ଡିମାଣ୍ଡ କରିବା ଲୋକଙ୍କର ଅଧିକାର, ସେ ଅଧିକାର ପାଇଁ ସିଏ ବସିଛନ୍ତି, ତ ତାଙ୍କୁ ଶୁଣାଯାଉନି କାହିଁକି? ଆଉ ସରକାର କାମ କ'ଣ ନହେଲେ ଯଦି ଜନତାର କାମ ଯଦି କଥା ନ ଶୁଣିବ? ତ ଇଏ ସରକାର ପୁରା କ୍ରୂର ସରକାର, ଏକ ଛତ୍ରବାଦୀ ସରକାର, ଇଏ ସରକାର ପୁରା ଘମଣ୍ଡି ସରକାର, ଇଏ ଗର୍ବର ସରକାର, ଆଉ ଗର୍ବ ବେଶୀ ଦିନ ରହିବନି ଏ ସରକାର। ଯଦି 2 ବର୍ଷ 2.5 ବର୍ଷରେ ଲୋକେ ଜାଣିସାରିଲେଣି ୟାଙ୍କର ପ୍ରକୃତ ପରିଚୟ କ'ଣ, ଏବଂ ଆଗାମୀ ଦିନରେ ଦେଖିବେ ଏଇ ଲୋକମାନେ, ଯେଉଁ ଲୋକମାନେ ତାଙ୍କୁ ସରକାରକୁ ନେଇ ଆସିଛନ୍ତି, ସରକାରରୁ ବି ତାଙ୍କୁ ହଟେଇ ବି ଦେବେ। ଆଜ୍ଞା, ସେ କଥା ଆମେ କଥା ହେଉଥିଲୁ, ସେ କଥା ଠିକ୍ ସେ କହିପାରୁନାହାନ୍ତି। ସେ କହିଲେ ମୋତେ ଆଉ ଭୋକ ଆଉ ଲାଗୁନି। ମାନେ ବେସିକାଲି ଏତେ ଦିନ ନ ଖାଇଲେ ଅବଭିୟସଲି ଧୀରେ ଧୀରେ ବଡି ସେଇ ଅନୁସାରେ ଆଡ଼ଜଷ୍ଟ କରେ। ତ ତାଙ୍କର ଅବସ୍ଥା କ'ଣ ହେବ ଆଗକୁ, ତାଙ୍କ କଥା କିଏ ବୁଝିବ? ଆଉ ଚାମେଲି ଓଝା ଜଣେ ବ୍ୟକ୍ତିତ୍ୱ ନୁହଁ, ଇଏ ପୁରା ନାରୀଙ୍କର ପ୍ରତୀକ, ନାରୀଙ୍କର ଶକ୍ତିର ପ୍ରତୀକ ସିଏ। ସିଏ ଜଣେ ମହିଳା ଯିଏକି ଅଲ୍ ଓଭର ଓଡ଼ିଶାରେ ଲୋକେ ସବୁ ଚିହ୍ନିଲେଣି କି ଜଣେ ମହିଳା ସରପଞ୍ଚ ନିଜ ପାଇଁ କେମିତି ଲଢ଼ିପାରୁଛି, ଲୋକଙ୍କ ପାଇଁ କେମିତି ଲଢ଼ିପାରୁଛି ଦୁଃସାହସର ସହ। ତ ତାଙ୍କ ପାଇଁ ସରକାର ଶୁଣୁନି କାହିଁକି? ତାଙ୍କର ଆଜି ଯଦି କିଛି ହେବ, ତା ପାଇଁ ଦାୟୀ କିଏ? ଏ ମୋହନ ସରକାର। ଏବଂ ଇଏ ଯଦି ଆଗକୁ ଯଦି ଇଏ ଭଳିଆ ହେଲା, ସରକାର ଯଦି କିଛି ନ ଶୁଣିଲେ, ତାଙ୍କର ଯଦି କିଛି ହେଲା, ପୁରା ଓଡ଼ିଶା ଜାଗିଯିବ, ଏ ସରକାରକୁ ଉଠେଇକି ଫିଙ୍ଗିଦେବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।